ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ ପୁଣି ଥରେ ଆପଣଙ୍କର ଆର୍ଆଇର ପ୍ରି ଏକ୍ଜାମ୍ ପାଇଁ ପଢ଼ିବା ଷ୍ଟାର୍ଟ କରିସାରିଥିବେ। ଜାଣିଛି ୟାର, ବହୁତ ଖରାପ ସିଚୁଏସନ୍ ଆପଣଙ୍କର ଚାଲିଛି, କାରଣ ଆପଣ ଅଲରେଡ଼ି ପ୍ରି ଏକ୍ଜାମ୍ ଦେଇସାରିଥିଲେ। ମେନ୍ ଏକ୍ଜାମ୍ର ବାସ୍ ଗୋଟେ ଦିନ ଆଗରୁ ହିଁ ଆପଣଙ୍କର ଏକ୍ଜାମ୍ କ୍ୟାନସଲ୍ ହେଇଗଲା। ପୁଣି ଆଉ ଥରେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିଲା ପ୍ରି ଏକ୍ଜାମ୍। ତ ଡେଫିନେଟ୍ ୟାର, ମେଣ୍ଟାଲି ଷ୍ଟ୍ରେସ୍ ଆପଣ ବହୁତ ଥିବେ, ବଟ୍ କିଛି ୱରିଡ୍ ହେବା ଦରକାର ନାହିଁ। ଯେହେତୁ ଆପଣଙ୍କର ହାତରେ କିଛି ନାହିଁ, ବାସ୍ ଆପଣଙ୍କୁ ପଢ଼ିକି ସିଲେକ୍ସନ୍ ନେବାର ଅଛି। ପୁଣି ଥରେ ଆପଣ ପ୍ରି ଏକ୍ଜାମ୍ ଦେବେ। ଆପଣ ଅଲରେଡ଼ି ସବୁ କିଛି ପଢ଼ିଛନ୍ତି, ସିଲାବସ୍ ତ କଭର କରିସାରିଥିବେ। ବାସ୍ ଏବେ ଆପଣଙ୍କୁ ନେକ୍ସଟ ଆପଣଙ୍କ ପାଇଁ ମାନିକି ଚାଲନ୍ତୁ ଯେ ଏଇଟା ଆପଣଙ୍କର ଅଗଷ୍ଟ ହେଇଗଲା, ସେପ୍ଟେମ୍ବର, ଅକ୍ଟୋବର 1କୁ ଧରିକି ଚାଲନ୍ତୁ, କାରଣ ଅକ୍ଟୋବର 1 ଆଉ ନଭେମ୍ବର କିଛି ଦିନ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଅକ୍ଟୋବର 1କୁ ଧରିକି ଯଦି ଚାଲିବା, ଆପଣଙ୍କ ପାଖରେ 40 ଦିନ ପାଖାପାଖି ଟାଇମ୍ ଅଛି। କିଛି ନାହିଁ ୟାର, ବାସ୍ ମୋକ୍ ଲଗେଇବାର ଅଛି। କେମିତି କ'ଣ ମୋକ୍ ଲଗେଇ ପାରିବେ, କ୍ୱେଶ୍ଚିନ୍ ପାଟର୍ନ କ'ଣ ହେଇପାରିବ, କ'ଣ ଯାହା ବି ଡିଟେଲ୍ସ ଅଛି, ଏ ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ଯଦି ପାରିବେ ତ ଡେଫିନେଟଲି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। ଆପଣଙ୍କ ପାଇଁ ଯଦି ହେଲ୍ପ ହେଉଛି, ଡେଫିନେଟଲି ଆପଣ ଡେଲି ରୁଟିନ୍ରେ ଆପଣ ଆପ୍ଲାଏ ବି କରିପାରିବେ। ମୋକ୍ କେମିତି ଦେବେ, କ'ଣ ପ୍ରାକ୍ଟିସ୍ କରିପାରିବେ, ସବୁ କିଛି ଭିଡ଼ିଓରେ କହିବି। ଦେଖନ୍ତୁ, ଅଲରେଡ଼ି ଯେହେତୁ ଆପଣଙ୍କର ସିଲାବସ୍ ସରିଛି, ତ ବେଶୀ କିଛି ୱରିଡ୍ ହେବା ଦରକାର ନାହିଁ, କାରଣ ଆପଣ ପ୍ରି ସାରିଥିଲେ, ମେନ୍ସ ପାଇଁ ତ କିଛି ନା କିଛି, ମେନ୍ସ ପାଇଁ ତ ବି ପୁରା ସବୁ କିଛି ପଢ଼ି ଦେଇଥିଲେ। ପ୍ରି ପାଇଁ ଯଦି ପଢ଼ିଛନ୍ତି, ତ ଡେଲି ଆଜିଠୁ ହିଁ ମୋକ୍ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ। ଆପଣ ଦୁଇଟା ପ୍ଲାଟଫର୍ମ ଲଗାନ୍ତୁ କି ଗୋଟେ ପ୍ଲାଟଫର୍ମ ଲଗାନ୍ତୁ କି ତିନିଟା ପ୍ଲାଟଫର୍ମ ଲଗାନ୍ତୁ, ସେଟା ଆପଣଙ୍କ କ୍ୟାଲିବର ଉପରେ ଡିପେଣ୍ଡ କରେ। କାରଣ ମୋକ୍ ଟେଷ୍ଟ ଲଗାଇବାକୁ ଆପଣ ବେଶୀ ଟାଇମ୍ ଲାଗିବନି, କାରଣ ଦେଢ଼ ଘଣ୍ଟା ଯେହେତୁ ଆପଣଙ୍କର ଗୋଟେ ଗୋଟେ ମୋକ୍ର ଟାଇମ୍ ଅଛି। ଆମେ ଯାହା ବି ନୋଟିଫିକେସନ୍ ଥିଲା ପ୍ରି ଏକ୍ଜାମ୍ର ସିଲାବସ୍, ସେଇ ଅନୁସାରେ ଗଲେ ଆଉ ଦେଢ଼ ଘଣ୍ଟା ମାନେ ଆପଣ ମିନିମମ୍ ଗୋଟେ ମୋକ୍ ପାଇଁ ଦେଢ଼ ଘଣ୍ଟା ଯଦି ମୋକ୍ ଦେଇଦେଲେ, ଆଉ ବାକି ୱାନ୍ ଆୱାର ଆପଣଙ୍କ ଆନାଲିସିସ୍ରେ ପଳେଇବ। ତ ଅଢ଼େଇ ଘଣ୍ଟାରେ ଗୋଟେ ମୋକ୍ ଆପଣ ଦେଇପାରିବେ। ବାକି ଦିନକୁ ଗୋଟେ ଦିଅନ୍ତୁ, ଦୁଇଟା ଦିଅନ୍ତୁ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବାକି ରିମେନିଂ ଟାଇମ୍ ଆପଣ ଆନାଲିସିସ୍ କରିପାରିବେ ତାକୁ, ତା ସହିତ ଯୋଉଟା ୱିକ୍ ସେକ୍ସନ୍ ତାକୁ ଆପଣ ପଢ଼ିପାରିବେ। ଓକେ, ଷ୍ଟାର୍ଟ କରିବା ଭିଡ଼ିଓକୁ। ଭିଡ଼ିଓକୁ ଡିଟେଲ୍ସରେ ମୁଁ କହିବି, ବୁଝିବା ପାଇଁ ଟିକେ ଚେଷ୍ଟା କରିବି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣ ପ୍ରି ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରାଯିବ, ସେଇଟା ସିବିଆର୍ ମୋଡ଼ରେ କଣ୍ଡକ୍ଟ କରାଯିବ, କାରଣ ଅନଲାଇନରେ ଆପଣଙ୍କର ଏକ୍ଜାମ୍ ଚାଲିବ ଆପଣଙ୍କର ବହୁତ ଗୁଡ଼ିଏ ସିଫ୍ଟରେ। ଓକେ, ମ୍ୟାଥରେ ଆପଣଙ୍କର ଆସିବ 20ଟା କ୍ୱେଶ୍ଚିନ୍ସ 20 ମାର୍କ ପାଇଁ, ଜିଏସ୍ ଅଲରେଡ଼ି 20ଟା କ୍ୱେଶ୍ଚିନ୍ସ, ଇଂଲିଶ 20ଟା, ଓଡ଼ିଆ 20ଟା, ରିଜନିଂ 20ଟା। ତ ଇଏ ଆପଣଙ୍କ 100 ମାର୍କ ରହୁଛି। ଆପଣଙ୍କର 100ଟା କ୍ୱେଶ୍ଚିନ୍ସ ପାଇଁ ଆପଣଙ୍କୁ ଦେଢ଼ ଘଣ୍ଟାଟା ମାନେ 90 ମିନିଟ୍ର ଟାଇମ୍ ମିଳିବ। ଠିକ୍ଠାକ୍ ଟାଇମ୍ ମିଳେ, ଆପଣ ଆରାମସେ ସବୁ କ୍ୱେଶ୍ଚିନ୍ସକୁ ଆଟେଣ୍ଡ କରିପାରିବେ। ତ ସିଲାବସ୍ ଏଇଟା ରହୁଛି। ଏ ପିଡିଏଫ୍ଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେବି, ଡାଉନଲୋଡ୍ କରିନେବେ। ଓକେ, ସିଲାବସ୍ ଅଛି। ସିଲାବସ୍ ବିଷୟରେ ମୁଁ କିଛି ଡିସ୍କସନ୍ କରିବିନି, କାରଣ ଆପଣ ଅଲରେଡ଼ି ଜାଣିଛନ୍ତି, ମୁଁ ପଢ଼ି ସାରିଥିବେ ସବୁ କିଛି। ମୁଁ ସିଲାବସ୍କୁ ସ୍କିପ୍ କରିକି ଆଗକୁ ଟିକେ ପଢ଼ଉଛି। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଉଛି। ହଁ, ଏ ଯେଉଁ ମୋକ୍ର କଥା ଉଠିଲା, ଆପଣ ମୋକ୍ କେଉଁ ପ୍ଲାଟଫର୍ମରେ ବି ଲଗାନ୍ତୁ, କିଛି ମ୍ୟାଟର କରୁନି। ଆପଣ ଯେଉଁଟା ଠିକ୍ ଲାଗୁଛି ବାସ୍ ଦିଅନ୍ତୁ। ବାସ୍ ମୋକ୍ ଦେବା ନିହାତି ଦରକାର। ଦୁଇ ତିନିଟା ପ୍ଲାଟଫର୍ମ ଯଦି ମିଳୁଛି, ଆପଣ ମୋକ୍ ଲଗାଇବା ପାଇଁ ଟ୍ରାଏ କରନ୍ତୁ, କାରଣ ମୁଁ ବି ଆପଣଙ୍କୁ ମୋକ୍ ପ୍ରୋଭାଇଡ଼ କରିବି। ଦେଖନ୍ତୁ, ମୋର OSSSର ଆର୍ଆଇର ପ୍ରି ପାଇଁ ଗୋଟେ, ପ୍ରି ପାଇଁ ମାନେ କ'ଣ, ଯେଉଁଟା ଆପଣ ଯେଉଁମାନେ ମୋର ମେନ୍ ବ୍ୟାଚ୍ରେ ଥିଲେ, ମାନେ ଆପଣ ଦେଖିଥିବେ, ମୁଁ ମେନ୍ ବ୍ୟାଚ୍ ମୁଁ ଦେଖି ଦେଉଛି, ଯେଉଁମାନେ ମୋର ମେନ୍ ଏକ୍ଜାମ୍ OSSSC RI ଗ୍ରୁପ୍ରେ ଥିଲେ, ସେଇ ଗ୍ରୁପ୍ରେ ହିଁ ମୁଁ ଆପଣଙ୍କର ପ୍ରିର କୁଇଜ୍ ଆପଣଙ୍କ ମାନେ ପ୍ରିର ମୋକ୍ ପ୍ରୋଭାଇଡ଼ କରିବି। 40ଟା ମୋକ୍, ମାନେ ଡେଲି ଗୋଟେ ଗୋଟେ ମୋକ୍ ମୁଁ ପ୍ରୋଭାଇଡ଼ କରିବି ଆପଣଙ୍କ ପ୍ରାକ୍ଟିସ୍କୁ ଇମ୍ପ୍ରୁଭ୍ କରିବା ପାଇଁ। ଏମିତି ନାହିଁ ଯେ ଏଥିରେ ଜଏନ୍ କରିବା ନିହାତି ଦରକାର। ଆପଣଙ୍କୁ ଯେଉଁଠି ବି ଜଏନ୍ କରିପାରିବେ, ବାସ୍ ପ୍ରାକ୍ଟିସ୍ କରିବା ଦରକାର। ଓକେ, ଡେଲି ମୋକ୍ ଟେଷ୍ଟ ମୁଁ ଗୋଟେ ପ୍ରୋଭାଇଡ଼ କରିବି, 40ଟା ମୋକ୍ ଟୋଟାଲ୍ ମୁଁ ପ୍ରୋଭାଇଡ଼ କରିବି। ମୋକ୍ରେ ଆପଣଙ୍କର ଇଂଲିଶର 20ଟା କ୍ୱେଶ୍ଚିନ୍, ଓଡ଼ିଆ 20 କ୍ୱେଶ୍ଚିନ୍, ଜିକେ 20 କ୍ୱେଶ୍ଚିନ୍, ଆଉ ମ୍ୟାଥ୍ 20 କ୍ୱେଶ୍ଚିନ୍, ରିଜନିଂ 20 କ୍ୱେଶ୍ଚିନ୍ ରହିବ। ଓକେ, ମୋକ୍ର ଫର୍ମାଟ୍ ଆପଣଙ୍କୁ କୁଇଜ୍ ଫାଷ୍ଟ ମୁଁ କଣ୍ଡକ୍ଟ କରିବି। କୁଇଜ୍ ସରିଲା ପରେ ଆପଣଙ୍କୁ ପିଡିଏଫ୍ ମିଳିଯିବ। 40ଟା ମୋକ୍ ଆପଣ ଡେଫିନେଟଲି ପିଡିଏଫ୍, ଡେଲି ଗୋଟେ ଗୋଟେ ମୋକ୍ କରିବି, 40 ଦିନରେ ସାରିଦେବି ସବୁତକ ମୋକ୍। ତା ସହିତ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଅଲରେଡ଼ି ଗ୍ରୁପ୍ରେ ଆଭେଲେବଲ୍ ଅଛି। ମୁଁ ଏଇ 15ଟା full length mock test pre exam ପାଇଁ ଯେଉଁଟା ବନେଇଥିଲି, ସେଇଟା ଆଭେଲେବଲ୍ ଅଛି। ଆପଣ ଜଏନ୍ କଲେ ବି ଆକ୍ସେସ୍ କରିପାରିବେ। ଓକେ, ପୁରା 15ଟା ମୋକ୍ ଅଛି, ଆନ୍ସର ସହିତ ପୁରା ଅଛି, ଦେଖିପାରିବେ, ପିଡିଏଫ୍ରେ ପୁରା ସବୁତକ ଅଛି। ଓକେ, ଆପଣ ମୋକ୍ ଟେଷ୍ଟ ନମ୍ବର 1 ହେଇଗଲା। ଓକେ, 0.33 ନେଗେଟିଭ୍ ମାର୍କିଂ ଥାଏ। ଇଏ ପୁରା ଆପଣଙ୍କ 100 ମାର୍କର ଗୋଟେ ପେପର ଅଛି, ଆକୁ ଆପଣ ପ୍ରାକ୍ଟିସ୍ କରିପାରିବେ। ଇଂଲିଶ, ଓଡ଼ିଆ, ଜିଏସ୍, ଓକେ, ରିଜନିଂ ଯାହା ଅଛି ସେମିତି ଆପଣଙ୍କ ମୋକ୍ ଟେଷ୍ଟ ନମ୍ବର ପୁଣି 2 ଷ୍ଟାର୍ଟ ହେଇଯିବ। ଏହାର ଆନ୍ସର କି ଗୁଡ଼ା କୋଉଥିରେ ଲାଷ୍ଟରେ ଅଛି, ମୁଁ ମେନସନ୍ କରିଦେଇଛି। ଆପଣ ଆନ୍ସର କି କେଉଁ ପେଜ୍ରୁ ଷ୍ଟାର୍ଟ ହେଇଛି ପୁରା ମେନସନ୍ କରିଛି। ଆପଣ ଆରାମସେ ଯାଇକି ସେଠି ଆନ୍ସର କି ପୁରା ଆକ୍ସେସ୍ କରିପାରିବେ। 15ଟା ପିଡିଏଫ୍ ସେଇ ଗ୍ରୁପ୍ରେ ହିଁ ଆଭେଲେବଲ୍ ଅଛି। ମାନେ ଏଇ ଆପଣଙ୍କର ମେନ୍ ଏକ୍ଜାମ୍ OSSSC ଯେଉଁମାନେ ଜଏନ୍ କରିଥିଲେ, ସେମାନଙ୍କୁ କିଛି ପେ କରିବା ପାଇଁ ପଡ଼ିବନି। ଯେଉଁମାନେ ଜଏନ୍ କରିବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେ ମେନ୍ ଗ୍ରୁପ୍ରେ ଯେଉଁ ମୁଁ କରାଉଥିଲି, ଓକେ, ଜଏନ୍ କରିପାରିବେ। ଆପଣଙ୍କୁ ₹100 ପେ କରିବା ପାଇଁ ପଡ଼ିବ। ମୁଁ ଆଉଥରେ କହିଦେଉଛି, ₹100 ପେ କରିବା ପାଇଁ ପଡ଼ିବ। କେମିତି ପେ କରିବେ? ଏଇ ଯେଉଁ ଆପଣ QR code ଦେଖୁଛନ୍ତି, ଏଇ QR କୋଡ଼୍ରେ ଡାଇରେକ୍ଟଲି ଆପଣ ସ୍କାନ୍ କରିକି ମୋତେ ଦେଇଦେବେ, ₹100 ପେ କରିକି ଦେଇଦେବେ ସ୍କ୍ରିନସଟ୍। ନହେଲେ ପାରିବେ ଯଦି ଏ ନମ୍ବରରେ ବି ଆପଣ ପେମେଣ୍ଟ କରିକି ଡାଇରେକ୍ଟଲି ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି। ଆଉ ଥରେ କହୁଛି, ଯେଉଁମାନେ ମେନ୍ ଏକ୍ଜାମ୍ OSSSC RI ଗ୍ରୁପ୍ରେ ଜଏନ୍ କରିଛନ୍ତି, ସେମାନେ ପେ କରିବେନି। ଯେଉଁମାନେ ଜଏନ୍ କରିବା ଇଚ୍ଛା ଅଛନ୍ତି, ସେମାନେ ହିଁ ପେ କରିପାରିବେ, because ଗ୍ରୁପ୍ରେ ଅଲରେଡ଼ି 4604 ପିଲା ଅଛନ୍ତି। ଆପଣ ଜଏନ୍ କରିବେ, ଏ ଜଏନ୍ କଲା ପରେ ଏଇ ଫାଇଲ୍ ସେକ୍ସନକୁ ପଳେଇବେ। ଏଇଠି ଦେଖିପାରୁଥିବେ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଅଛି। ତାପରେ ଏଇ ଗ୍ରୁପ୍ରେ ହିଁ ମୁଁ ଡେଲି କୁଇଜ୍ କଣ୍ଡକ୍ଟ କରିବି, ମେନସନ୍ କରିଦେଇଛି। କାଲିଠୁ ଆପଣଙ୍କ ଷ୍ଟାର୍ଟ ହେଉଛି, 16 ତାରିଖରୁ ଆପଣଙ୍କର କୁଇଜ୍ ଷ୍ଟାର୍ଟ ହେବ। ଟାଇମ୍ ବି ମେନସନ୍ କରିଛି, ସେଇ ଅନୁସାରେ ମୁଁ ଡେଲି କୁଇଜ୍ କଣ୍ଡକ୍ଟ କରିବି। ଗୋଟେ ଗୋଟେ ମୋକ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବା କଥା କରିବି। କାଲିଠୁ ଏଇଟା ଆପଣଙ୍କ ଷ୍ଟାର୍ଟ ହେବ। ମୋକ୍ ଗୁଡ଼ା କେମିତି ପାଇବେ? ଦେଖନ୍ତୁ, ପିଲା କୁଇଜ୍ କେମିତି ଆଟେଣ୍ଡ କରୁଛନ୍ତି, ଆପଣ ବି ସେମିତି କୁଇଜ୍ ଆଟେଣ୍ଡ କରିପାରିବେ। ଓକେ।
ବୁଝିଗଲେ? ଗ୍ରୁପ୍ରେ ଜଏନ୍ କରିବା ବାସ୍ ₹100 ପେ କରିବା ପାଇଁ ପଡ଼େ। ମୁଁ ଆପଣଙ୍କୁ ଦେଖେଇଦେଲି, ଅଦର ଏଇ QR କୋଡ଼୍ରେ ସ୍କାନ୍ କରିକି ପେ କରିଦେବେ। ସେଇ ଗ୍ରୁପ୍ରେ ହିଁ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଅଛି, ତାକୁ ଆକ୍ସେସ୍ କରିପାରିବେ। ତା ସହିତ ଡେଲି ମୁଁ ଯେଉଁ 40 ଡେରେ 40ଟା ମୋକ୍ ଟେଷ୍ଟ ଦେବି, ସେଇ ଗ୍ରୁପ୍ରେ ଦେବି, ଆପଣ ପଢ଼ିପାରିବେ। ଆଉ ଗୋଟେ କଥା, ଆପଣ ନିଜେ ବି କୌଣସି ମୋକ୍ରୁ ଲଗେଇ ପାରିବେ, ସେମିତି କିଛି ବାଧ୍ୟତାମୂଳକ ନାହିଁ। ଯେଉଁଠି ବି ଆପଣଙ୍କୁ ମୋକ୍ ମିଳୁଛି, ଆପଣ ପ୍ରାକ୍ଟିସ୍ କରନ୍ତୁ। ବୁଝିଗଲେ ସମସ୍ତେ? ଏବେ ଯିବା ମେନ୍ କଥା ହେଉଛି ଆପଣ ଯେଉଁ ପାଟର୍ନ, ଯେଉଁ ଏକ୍ଜାମ୍ର ପାଟର୍ନ କ'ଣ ରହିବ। ଦେଖନ୍ତୁ, ଆଗରୁ ଆପଣ 2024ରେ ଏକ୍ଜାମ୍ ଥରେ ହେଇଛି, ତାକୁ ଯଦି ପ୍ରି ଏକ୍ଜାମ୍କୁ ଆପଣ ଆନାଲିସିସ୍ କରିବେ, ଏଇଭଳିଆ କିଛି ପାଟର୍ନରେ କ୍ୱେଶ୍ଚିନ୍ସ ଆସୁଥିଲା। English grammar error detection, sentence rearrangement, sentence improvement ହେଇଗଲା, ଆର୍ଟିକଲ ହେଇଗଲା, ଏସବୁ ଆପଣଙ୍କର କିଛି ଆସୁଥିଲା କ୍ୱେଶ୍ଚିନ୍। ଭୋକାବୁଲାରୀ ସେକ୍ସନରେ spelling, one word, idiom and phrases, ଏସବୁ ଆପଣଙ୍କର ପ୍ୟାସେଜ୍ ଏସବୁ ଆସୁଥିଲା। ଆପଣଙ୍କ ମାଇଣ୍ଡରେ ଡାଉଟ୍ ଆସେ, ସାର୍, ଏଇ ପାଟର୍ନ ସେମ୍ ରହିବ ନା ନୂଆ ଆସିବ? ଦେଖନ୍ତୁ, ମୋତେ ବି ଏକ୍ଜାକ୍ଟଲି ଜଣା ନାହିଁ, କାରଣ କିଏ ଏକ୍ଜାମ୍ କଣ୍ଡକ୍ଟ କରୁଛି, କେଉଁ ପାଟର୍ନ ସେଟ୍ କରିବ, ସେଇଟା ଏକ୍ଜାମ୍ ପେପରରେ ହିଁ ଯାଇକି ଆପଣ ଡାଇରେକ୍ଟଲି ଦେଖିପାରିବେ। ବାସ୍ ଆମେ ଗେସ୍ କରିକି ପଢ଼ିପାରିବା। ଭୋକାବୁଲାରୀ କମ୍ପ୍ଲିଟଲି ପଢ଼ିବା ପାଇଁ ପଡ଼ିବ, ଯେହେତୁ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। Synonym, antonym, one word, idiom ଆପଣଙ୍କୁ ଇଂଲିଶରେ କଭର କରିବା ପାଇଁ ପଡ଼ିବ। ବାକି ଗ୍ରାମାର ସେକ୍ସନ୍ ଇଜି ଆସେ, ଆପଣ ଆରାମସେ ଡିଲ୍ କରିପାରିବେ। ତା ସହିତ ମୁଁ ଡେଲି କିଛି କିଛି ୟୁଟ୍ୟୁବରେ ମୋକ୍ କରେଇବି, ତାକୁ ବି ଆପଣ ଆଟେଣ୍ଡ କରିକି ଦେଖିପାରିବେ। ଆଉ ତା ସହିତ ଯଦି ପ୍ରିପାରେସନ୍ ରିଲେଟେଡ୍ କିଛି ବି ଡାଉଟ୍ ଥିବ ଆପଣଙ୍କର, ଯେମିତିକି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସେଇ ଗ୍ରୁପ୍ରେ ପାଇଯିବେ, ଏଇ ଗ୍ରୁପ୍ର ଫାଇଲ୍ରେ ଅଛି। ଓକେ, ତା ସହିତ ଆପଣ ଏଇ ପ୍ରିଭିୟସ୍ ସର୍ଚ୍ଚ କରିବେ, ଏଇଠି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଆପଣ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ତ ଆରାମସେ ପାଇଯିବେ, ଆକୁ ପଢ଼ିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିଛି ପ୍ରିପାରେସନ୍ ରିଲେଟେଡ୍ ଡାଉଟ୍ ଥିଲେ ବି ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ମୁଁ 100% ରିପ୍ଲାଏ ଦେଇଦେବି। ଓକେ, ତ ବୁଝିଲେ ତ ଆପଣଙ୍କର ଏଇଟା ରହିଲା ଆପଣଙ୍କର ଇଂଲିଶ ସେସନ୍। ଭୋକାବୁଲାରୀ ମଷ୍ଟ ପଢ଼ିବେ, ଛାଡ଼ିବାର ଚାନ୍ସେସ୍ ନାହିଁ। କାରଣ ଡେଲି ଯଦି ଗୋଟେ ମୋକ୍ ଲଗାଉଛନ୍ତି, ଭୋକାବୁଲାରୀ ପାଇଁ ଟାଇମ୍ କାଢ଼ନ୍ତୁ। Idiom and phrases, one word, ଆପଣଙ୍କ ସିନୋନିମ୍, ଆଣ୍ଟୋନିମ୍ ପଢ଼ିବା ପାଇଁ ପଡ଼ିବ, ସ୍ପେଲିଂ ଟେଷ୍ଟ ହେଲା, ଏସବୁ ପଢ଼ିବା ପାଇଁ ପଡ଼ିବ। ଓକେ, ଆକୁ ଆପଣ ପଢ଼ିପାରିବେ। ଇଏ ରହିଲା ଆପଣଙ୍କର ଇଂଲିଶର ଗୋଟେ ଛୋଟିଆ ପାଟର୍ନ ଥିଲା, ପଢ଼ିପାରିବେ। ଇଏ ପାଟର୍ନ ଚେଞ୍ଜ ହେଇପାରେ, ମୁଁ କହୁଛି ପାଟର୍ନ ଚେଞ୍ଜ ହେଇପାରେ, ଏକ୍ଜାକ୍ଟଲି ସେୟାର ବି ନ ଯାଇପାରେ, ସେଇଟା ଏକ୍ଜାମ୍ ପେପରରେ ହିଁ ଆପଣଙ୍କୁ ଜଣାପଡ଼ୁଛି। ଓକେ, ନେକ୍ସଟ ହେଉଛି ଆର୍ଥମେଟିକ୍। ଆର୍ଥମେଟିକ୍ କୌଣସି ଚାପ୍ଟର ସ୍କିପ୍ କରିବା ଦରକାର ନାହିଁ। ଆପଣ ଯାହା ଯାହା ଏଠି ଲେଖା ହେଇଛି, ସିମ୍ପ୍ଲିଫିକେସନ୍, ଏଚସିଏଫ୍, ପରସେଣ୍ଟେଜ ଯାହା ଲେଖା ହେଇଛି ସବୁତକ ପଢ଼ିବା ମଷ୍ଟ, ଆପଣ ପଢ଼ିବା ଦରକାର। ଓକେ, ଆର୍ଥମେଟିକ୍ସ ଏମିତି କହିହେବନି ଚାପ୍ଟରଟା ଆସିବ, ବୋଟ୍ ଆଣ୍ଡ ଷ୍ଟିମ୍ ଆସିବ କି ସେଇଟା ଏକ୍ଜାମ୍ ପେପର ହିଁ ଜଣାପଡ଼ିବ। ବଟ୍ ଆପଣ ଆରାମସେ ଆର୍ଥମେଟିକ୍ସ ସବୁ ପଢ଼ନ୍ତୁ, କିଛି ହାର୍ଡ ଲେଭେଲ୍ ପଢ଼ିବା ଦରକାର ନାହିଁ, ବେସିକ୍ ଲେଭେଲ୍ ପ୍ରିରେ ଆସିବ, ଆପଣ ଆରାମସେ ଆଟେଣ୍ଡ କରିପାରିବେ। ଓକେ, ନେକ୍ସଟ ଯିବା ଓଡ଼ିଆ ଲାଙ୍ଗୁଏଜ। ଯେହେତୁ ଓଡ଼ିଆ ଲାଙ୍ଗୁଏଜ ଟିକେ ଇଜି କ୍ୱେଶ୍ଚନ୍ ଆସୁଛି, ଆପଣ ଆରାମସେ ଆକୁ ପଢ଼ିପାରିବେ। ଟିକେ ଲେଖା ପ୍ରତି ଯିବେନି। ଓକେ, ଲେଖା ଟିକେ ଏପଟ ସେପଟ ହେଇଛି, ମୁଁ PDF ଆଉ ଗୋଟେ ଦେଇଦେବି, ଆପଣ ତାକୁ ପଢ଼ିପାରିବେ। ବିପରୀତ ଶବ୍ଦ, ରୂଢ଼ି, ଲୋକବାଣୀ, ଓକେ, ଆଉ ଆପଣଙ୍କ ପ୍ରତିଶବ୍ଦ, ଏସବୁ ଆପଣ ନର୍ମାଲି ଆସିବ, ଆକୁ ଆପଣ ପଢ଼ିପାରିବେ। ଓକେ, ତାପରେ ଯିବା ରିଜନିଂ। ରିଜନିଂ ତ ଆପଣ ସେଇ କମନ୍ କ୍ୱେଶ୍ଚନ୍ସ ଆସୁଛି, ଷ୍ଟେଟମେଣ୍ଟ ଆଜମ୍ପସନ୍ ଆସିଥିଲା, କୋଡ଼ିଂ ଡିକୋଡ଼ିଂ ଆସିଥିଲା, ମାନେ 2024 ଯେବେ ପ୍ରି ଆପଣଙ୍କର ହେଇଥିଲା। ଓକେ, ଇଏ ଆପଣଙ୍କ ମିସିଂ ନମ୍ବର, ବ୍ଲଡ୍ ରିଲେସନ୍ ହେଇଗଲା, ଅର୍ଡର ରାଙ୍କିଙ୍ଗ ହେଇଗଲା, ଆକୁ ଆପଣ ଆରାମସେ ଦେଖିପାରିବେ ପ୍ରିଭିୟସ୍ ପାଟର୍ନ ଅନୁସାରେ। PDF ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଡାଉନଲୋଡ୍ କରିକି ବି ଥରେ ଚେକ୍ କରିନେବେ। ଓକେ, ଓ ଆଉ ରହିଲା ଜିକେ ସେକ୍ସନ୍। ଜିକେ ସେକ୍ସନ୍ ବହୁତ ପିଲା କନଫ୍ୟୁଜ୍ ଥାନ୍ତି। ଦେଖନ୍ତୁ, ଓଡ଼ିଶା ଜିକେ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି କିଛି ପଢ଼ି ନେବେ, ସେନ୍ସସ୍ ଉପରୁ ଆସେ କ୍ୱେଶ୍ଚନ୍। ବାକି ଆପଣ ଦେଖିପାରିବେ ପୁରା ପଲିଟି ଆଉ କରେଣ୍ଟ ଆଫେୟାର ରିଲେଟେଡ୍ କ୍ୱେଶ୍ଚନ୍ସ ବି ବନେଇଥିଲେ। ଓକେ, ତାପରେ ଆଉ ଗୋଟେ ଆପଣ ଯେଉଁ ପ୍ରି ଏକ୍ଜାମ୍ର ପାଟର୍ନ ଗୋଟେ କ୍ୱେଶ୍ଚନ୍ସର ମୋକ୍ ଅଛି, ଆକୁ ବି ଆପଣ ମାନେ 100 ମାର୍କ, 100 ମାର୍କ ଆଦରୁ କୌଣସି ଗୋଟେ କ'ଣ ଓଡ଼ିଆ କ୍ୱେଶ୍ଚନ୍ସ 20ଟା ମିସିଂ ଅଛି, ବାକି 80 ମାର୍କ ଅଛି। ଥରେ ଦେଖିନେବେ ୟାର, ମୁଁ କ୍ୱେଶ୍ଚନ୍ସ ଥରେ ବନେଇଥିଲି, ଏଇ ପାଟର୍ନରେ ଆପଣଙ୍କ କ୍ୱେଶ୍ଚନ୍ସ ଆସିଥିଲା। ଏ PDFଟା ଟିକେ ଡାଉନଲୋଡ୍ କରିକି ଡିସ୍କ୍ରିପସନ୍ ବକ୍ସରେ ଚେକ୍ କରିନେବେ। ଓକେ, ଏ PDFଟା ଅଛି, ଆପଣ ତାକୁ ଥରେ ଦେଖିଦିଅନ୍ତୁ କୋଉ ଭଳିଆ କ୍ୱେଶ୍ଚନ୍ସ ଆପଣ ଆସିଥିଲା। ମୁଁ ଗୋଟେ କାରଣ ଆର ବର୍ଷ ଯେଉଁ ଆରଥର 2024ରେ ଯେଉଁ ହେଇଥିଲା, ତାର ଆପଣଙ୍କର ଆସିନଥିଲା, ମାନେ ତାର ଯେଉଁ କ୍ୱେଶ୍ଚନ୍ ବ୍ୟାଙ୍କଟା ଅଛି ଆସିନଥିଲା, ତ ସେଥିପାଇଁ ମୁଁ ଗୋଟେ ବନେଇଥିଲି ମୋକ୍, ଆକୁ ଆପଣ ପୁରା ଦେଖିପାରିବେ। ଜିକେ କ୍ୱେଶ୍ଚନ୍ସ ବି ମୁଁ ଇନକ୍ଲୁଡ୍ କରିଛି, ପୁରା ଆପଣ ଦେଖି ବି ପାରିବେ। ବୁଝିଗଲେ? PDFଟା ଡାଉନଲୋଡ୍ କରିଦେବେ, ଡିସ୍କ୍ରିପସନ୍ ବକ୍ସରେ ଦେଖିପାରିବେ। ତ ଆପଣ ଡେଲି ବେସିସ୍ରେ କ'ଣ କରିପାରିବେ? ଦେଖନ୍ତୁ, ଯେହେତୁ 100 ମାର୍କର ପ୍ରି ଅଛି, ପ୍ରି ଏକ୍ଜାମ୍ ଅଛି, ଓକେ, କିଛି କରିବା ନାହିଁ, ଗୋଟେ ଡେଲି ମୋକ୍ ଦେବେ। ମୋକ୍ ନଦେଲେ ଆପଣଙ୍କ ଦ୍ୱାରା ବନିବ ନାହିଁ। ପ୍ରଥମ କଥା, ଯେତେ ମୋକ୍ ଦେବେ ସେତେ ବନିବ। ଓକେ, ଡେଲି ଗୋଟେ ଗୋଟେ ମୋକ୍ ଦେବେ। ଆପଣ କୌଣସି ପ୍ଲାଟଫର୍ମ ଦିଅନ୍ତୁ, ଟାଇମ୍ ମିଳୁଛି ଦୁଇଟା ମୋକ୍ ବି ଲଗାନ୍ତୁ। ଦୁଇଟା ମୋକ୍ରେ ଆପଣଙ୍କ ପାଇଁ 3 ଘଣ୍ଟା ଇନଭେଷ୍ଟମେଣ୍ଟ ହେବ। ତା ସହିତ ମନେ ରଖିବେ, ଆପଣ ଆନାଲିସିସ୍ ପାଇଁ 1 hour 1 hour divide କରିଦିଅନ୍ତୁ, ଗୋଟେ ଗୋଟେ ମୋକ୍କୁ ଦେବାର ଅଛି। ଆଉ ଗୋଟେ କଥା ମନେ ରଖିଥିବେ, ଯେଉଁ ସେକ୍ସନ୍ ଆପଣଙ୍କର ବର୍ତ୍ତମାନ ମନ ନାହିଁ, ଲ୍ୟାଗ୍ ଅଛି, ତାକୁ ରିମାଇଣ୍ଡ କରିବା ପାଇଁ ଆପଣଙ୍କୁ ରିଭିଜନ ପାଇଁ ପଢ଼ିବା ପାଇଁ ପଡ଼ିବ ସେ ଜିନିଷ। ଯଦି ଜିକେ କୌଣସି ଜିନିଷ ଭୁଲି ଯାଇଛନ୍ତି, ତାକୁ ରିଭିଜନ ପାଇଁ ଡେଫିନେଟଲି ପଢ଼ିବା ପାଇଁ ପଡ଼ିବ। ଏମିତି ନାହିଁ ଯେ ମ୍ୟାଥ୍ ଭୁଲି ଯାଇଥିବେ, ମ୍ୟାଥ୍ ତ ଭୁଲ ନଥିବେ ନା, ପ୍ରାକ୍ଟିସ୍ ତ ଥିବେ ନା, ଡେଫିନେଟଲି ଆପଣ କରିକି ପଳେଇବେ। ମ୍ୟାଥ୍, ରିଜନିଂ କିଛି ଏତେ ବେଶୀ କିଛି ପ୍ରାକ୍ଟିସ୍ କରିବା ଦରକାର ନାହିଁ। ଯେଉଁ ଯେଉଁ ଜିନିଷ ଭୁଲିଛନ୍ତି, ଜିକେ ତ ଡେଫିନେଟଲି କିଛି ନା କିଛି ଆପଣ ଭୁଲିଥିବେ। ଇଂଲିଶର ଯଦି ଆପଣ ଭୋକାବୁଲାରୀ ପାର୍ଟ କିଛି ଭୁଲଛନ୍ତି, ତାକୁ ଏବେ ରିଭିଜନ କରିଦିଅନ୍ତୁ, ଟାଇମ୍ ଦେବ। ବଟ୍ ମନେ ରଖିବେ, ଗୋଟେ କିମ୍ବା ଯେଉଁମାନେ ପାରୁଛନ୍ତି ଦୁଇଟା ମୋକ୍ ଟେଷ୍ଟ ଲଗାଇବା ପାଇଁ ଟ୍ରାଏ କରନ୍ତୁ। ଡେଲି ମୁଁ ଗୋଟେ ଗୋଟେ ମୋକ୍ ଟେଷ୍ଟ ଦେବି, ଆପଣଙ୍କୁ ଟେଲିଗ୍ରାମ ବ୍ୟାଚ୍ ଜଏନ୍ କଲେ ଆକ୍ସେସ୍ କରିପାରିବେ। ଅଦର ଯଦି ଆପଣଙ୍କର ଅଦର କୌଣସି ପ୍ଲାଟଫର୍ମର ବି ମୋକ୍ ଅଛି, ଲଗାନ୍ତୁ, କିଛି ୱରିଡ୍ ହେବା ଦରକାର ନାହିଁ। ପ୍ଲାଟଫର୍ମର କ୍ୱେଶ୍ଚନ୍ ଯଦି ଠିକ୍ଠାକ୍ ଲାଗୁଛି ହଁ ଏଭଳିଆ କ୍ୱେଶ୍ଚନ୍ସ ଆସିପାରିବ, ତ ଡେଫିନେଟଲି ଲଗାନ୍ତୁ, ଆପଣଙ୍କ ପ୍ରାକ୍ଟିସ୍ ବି ଇମ୍ପ୍ରୁଭ୍ ହେବ। ଏମିତିରେ ଯେ ସେଥିରେ ଆପଣ 100ରୁ 70 ସ୍କୋର କରିବା ନିହାତି ଦରକାର। ପରସେଣ୍ଟେଜ ବି ଚେକ୍ କରିପାରିବେ, ଆପଣ ର୍ୟାଙ୍କ କେତେ ବଞ୍ଚି ସେଇଟା ବି ଚେକ୍ କରିପାରିବେ। ସେଇ ଅନୁସାରେ ଆପଣ ପ୍ରାକ୍ଟିସ୍କୁ ଇମ୍ପ୍ରୁଭ୍ କରନ୍ତୁ। ଏକ୍ଜାମ୍ ଲାଷ୍ଟ ଦିନ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରନ୍ତୁ। ବାକି ଅନଲାଇନ୍ ଏକ୍ଜାମ୍ ବହୁତ ଦିନ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଡେ ୱାନ୍ରୁ ହିଁ ଆପଣ ଆରାମସେ ପାଟର୍ନକୁ ଜଜ୍ କରିପାରିବେ। ବଟ୍ ଡେ ୱାନ୍ ଯେପର୍ଯ୍ୟନ୍ତ ଏକ୍ଜାମ୍ ହେଇନି, ଆପଣ ଜଜ୍ କରିପାରିବେନି କ୍ୱେଶ୍ଚନ୍ସର ଲେଭେଲ୍ କ'ଣ ଅଛି, କେଉଁ ଭଳିଆ ପାଟର୍ନରେ ଆପଣ ଆସୁଛି। ବାସ୍ ପ୍ରାକ୍ଟିସ୍ ସବୁତକ ଚାପ୍ଟର ନିହାତି କରିଥିବା ଦରକାର। ଯେମିତି ଇଂଲିଶର ଏତିକ ସେକ୍ସନ୍ ଯାହା ବି ମୁଁ ଲେଖିଛି ଏଠି, ଆପଣ ଛାଡ଼ିପାରିବେ କି? 16ଟାକୁ ଯେଉଁ ଗ୍ରାମାର ଲେଖା ହେଇଛି, ଓକେ, ଛାଡ଼ି ତ ପାରିବେନି ନା। ସେମିତି ଭୋକ୍ୟାବ ସେକ୍ସନ୍ ଯେଉଁ ଲେଖିଛି ଚାରି ପାଞ୍ଚଟା, ଆକୁ ବି ଆପଣ ଛାଡ଼ିପାରିବେନି ନା। ପଢ଼ିବା ନିହାତି ଦରକାର। ବାସ୍ ରିଭିଜନ୍ କରିବା କିଛି କିଛି ନିହାତି ଦରକାର, କାରଣ ଆପଣ ଅଲରେଡ଼ି ସବୁ କିଛି ପଢ଼ିଛନ୍ତି। ଏତିକି ବାସ୍ ଭିଡ଼ିଓ ଥିଲା। କାଲିଠୁ ମୋର କିଛି କିଛି କ୍ଲାସ୍ ଆପଣଙ୍କ ୟୁଟ୍ୟୁବରେ ଆସିବ। ଡେଲି ବେସିସ୍ରେ ମୁଁ କିଛି ଲଗାଇବା ପାଇଁ ଟ୍ରାଏ କରିବି। ପ୍ରାକ୍ଟିସ୍ ବି ଆପଣଙ୍କର ଇମ୍ପ୍ରୁଭ୍ ହେଇଯିବ। ବାସ୍ ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।